ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ରାକ୍ଷୀ ସ୍ପେଶାଲ ଗୋଟେ ଥାଳି ବନେଇବି, ଯେଉଁଥିରେ କି ମୁଁ ଚକୁଳି ପିଠା, ବରା, ଘୁଗୁନି, କ୍ଷୀରି ଆଉ ଗୁଲାବଜାମୁନ ରେଡ଼ି କରିଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ଥାଳି ପ୍ରିପେୟାର କରିବାକୁ। ଏ ଥାଳି ପ୍ରିପେୟାର କରିବା ପାଇଁ ମେନ୍ କାମ ହେଉଛି ଆମକୁ ଚକୁଳି ବନେଇବା ପାଇଁ ବିରି ଚାଉଳ ବତୁରେଇବା, ବରା ବନେଇବା ପାଇଁ ଆମେ ବିରି ବତୁରେଇବା, ଘୁଗୁନି ବନେଇବା ପାଇଁ ଆମେ ମଟର ବତୁରେଇବା। ସେଥିପାଇଁ ଆମେ ୱାନ୍ ଡେ ବିଫୋର୍ ମୁଁ ଏଇସବୁ ଜିନିଷ ବତୁରେଇ ଦେଇଥିଲି ଆଉ ଗୁଲାବଜାମୁନ ବି ରେଡ଼ି କରିଦେଇଥିଲି, ଯେଉଁଟାକି ଆମକୁ ଆଉ ରାକ୍ଷୀରେ ବହୁତ ପରିଶ୍ରମ କରିବାକୁ ପଡ଼ିବନି ଥାଳି ପ୍ରିପେୟାର କରିବା ପାଇଁ। ଚକୁଳି ବନେଇବା ପାଇଁ ମୁଁ 2 କପ୍ ଚାଉଳ ନେଇଛି, 3/4 କପ୍ ବିରି ନେଇଛି। ବିରି ଆଉ ଚାଉଳକୁ ଆମେ ଭଲ ଭାବରେ ଧୋଇ ଦେଇକି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିବା। ଏହି ବିରି ଚାଉଳକୁ ଆପଣ ୱାନ୍ ଡେ ବିଫୋର୍ ଆଫ୍ଟରନୁନ୍ରେ ବତୁରେଇ ଦିଅନ୍ତୁ। ଇଭିନିଂରେ ଏହାକୁ ବାଟିକି ହୋଲ୍ ନାଇଟ୍ ଆପଣଙ୍କୁ ଫୁଲିବାକୁ ରଖିଦିଅନ୍ତୁ। ବିରି ଚାଉଳ ବତୁରେଇଲା ପରେ ଆପଣ ଗୁଲାବଜାମୁନ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ମୁଁ ଏଠି MTR gulab jamun packet use କରିଛି। ଦରକାର ଅନୁଯାୟୀ ପାଣି, ଅଦରୱାଇଜ୍ କ୍ଷୀର ନେବ। କିଛି ଚପ୍ଡ ଡ୍ରାଏ ଫ୍ରୁଟ୍ସ ରଖିଛି ଆଉ 4-5ଟା ଗୁଜୁରାତି ଗୁଣ୍ଡ କରିକି ରଖିଛି। ମୁଁ ଏଠି 2 କପ୍ ଚିନି ନେଇଛି। ଆପଣ ଚିନି 2 କପ୍କୁ ପାଣି 2 କପ୍ ନିଅନ୍ତୁ। ଏବେ ଆମେ MTR ମିକ୍ସକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଥିରେ ଆମେ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେଇ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲସେ ଚକୁଡ଼ି ଦେବା। ମୁଁ ଅଲରେଡ଼ି ଗୁଲାବଜାମୁନର ରେସିପିଟା ୟୁଟ୍ୟୁବରେ ଅପଲୋଡ଼ କରିଦେଇଛି। ମୁଁ ସେଥିପାଇଁ ଏଠି ସର୍ଟକଟ୍ରେ ଏଇ ରେସିପିଟା ପ୍ରିପେୟାର କରିଦେଉଛି। ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ଡିଟେଲ୍ସ ପୁରା ଚେକ୍ କରିଦିଅନ୍ତୁ। କଭର କରିକି ଏହାକୁ 20 ମିନିଟ୍ସ ପର୍ଯ୍ୟନ୍ତ ରଖିଦେବା। ସଡନଲି ମୋ ମାଇଣ୍ଡରେ ଆସିଲା ଗୁଲାବଜାମୁନରେ ଟିକେ ଟ୍ୱିଷ୍ଟ ଆଣିବା ପାଇଁ, ସେଥି ମୁଁ ସେଫ୍ରନ୍କୁ ଟିକେ ହଟ୍ ମିଲ୍କରେ ପକେଇକି ରଖିଛି। ଆଗରୁ ମୁଁ ଭାବିଥିଲି ପ୍ଲେନ୍ ଗୁଲାବଜାମୁନ ବନେଇବି, ଏବେ ଟିକେ ଟ୍ୱିଷ୍ଟ ଆଣୁଛି, ଦେଖନ୍ତୁ କେମିତି ଲାଗିବ। 20 ମିନିଟ୍ସ ପରେ ଆମେ କଭର ଖୋଲିବା। ଡୋଭ୍ଟାକୁ ଆମେ ଡିଭାଇଡ୍ କରିଦେବା। ଗୋଟେ ସେକ୍ସନରେ ଆମେ ଟିକେ ଅଧିକା ଡୋଭ୍ ରଖିବା, ଆଉ ଗୋଟେ ସେକ୍ସନରେ ଆମେ ଟିକେ କମ୍ ରଖିବା। ଏବେ ଆମେ କମ୍ ଥିବା ଡୋଭ୍ରେ ଟିକେ ସେଫ୍ରନ୍ ମିଲ୍କ ପକେଇବା ଆଉ ସବୁ ସେଫ୍ରନ୍କୁ ଆମେ ଛାଣିକି ପକେଇଦେବା। ମୁଁ ଟିକେ ସେଫ୍ରନ୍ର ଫ୍ଲେଭର ଦେବାକୁ ଚାହୁଁଛି, ସେଥିପାଇଁ ମୁଁ ସେଫ୍ରନ୍ ପକାଉଛି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଚକୁଡ଼ି ଦେବା। ଏଥିରେ ବର୍ତ୍ତମାନ ଆମେ ଡ୍ରାଏ ଫ୍ରୁଟ୍ସ ଦେବା ଆଉ ଏଗେନ୍ ଏହାକୁ ଆମେ ଭଲ ଭାବରେ ଚକୁଡ଼ି ଦେବା। ଏବେ ଆମେ ଆରାଉଣ୍ଡ 1 ଟିସ୍ପୁନ୍ ଚିନି ପକେଇବା ଆଉ ଏହାକୁ ଭଲରେ ଚକୁଡ଼ି ଦେବା। ଡୋ ଆମର ପୁରାପୁରି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ଗୁଳା କରିବା ଷ୍ଟାର୍ଟ କରିବା। ଗୋଟେ ସେକ୍ସନ ଗୁଳା କରିବା ରେଡ଼ି ହେଇଗଲା। ବର୍ତ୍ତମାନ ଆଉ ଗୋଟେ ସେକ୍ସନକୁ ଷ୍ଟାର୍ଟ କରିବା। ଦୁଇଟା ସେକ୍ସନରେ ଆମେ ଇକ୍ୱାଲ୍ ନମ୍ବର ଅଫ୍ ଡୋଭର ବଲ୍ ରେଡ଼ି କରିବା। ବଟ୍ ଏଇ ଯେଉଁ ମୁଁ ଏବେ ବନଉଛି, ଆର ବଲ୍ଟା ଟିକେ ବଡ଼ ରହିବା ଦରକାର, ଯେହେତୁ ଏହା ଭିତରେ ସେ ସେଫ୍ରନ୍ ଫ୍ଲେଭର ବଲ୍ଟା ଆମେ ପସେଇବା। ଆପଣ ଚାହିଁଲେ ଛୋଟ ଛୋଟ ବି ଗୁଲାବଜାମୁନ ବନେଇ ପାରିବେ। ମୁଁ ଏଇଠି ଟିକେ ବଡ଼ ବଡ଼ ଗୁଲାବଜାମୁନ ବନଉଛି, ସେଥିପାଇଁ ବଡ଼ ବଡ଼ ଗୁଳା କରିଛି। ଗୁଳା କଲାବେଳକୁ ଆପଣଙ୍କ ଯଦି ହାତରେ ଟିକେ ତେଲ ଲଗେଇଦେବେ, ଦେନ୍ ଆପଣଙ୍କର ଗୁଳାଟା ବହୁତ ଭଲ ଭାବରେ ହେଇପାରିବ ଆଉ ଏଇଟା ଫାଟିବନି ମଧ୍ୟ ମଝିରୁ। ଧୀରେ ଧୀରେ ଆପଣ ଏମିତି ଗୁଳା ଯାକ ରେଡ଼ି କରିଦିଅନ୍ତୁ। ଆପଣ ଚାହିଁଲେ ଗୁଲାବଜାମୁନକୁ କେଉଁ ପ୍ରକାର ବି ସେପ୍ ଦେଇପାରିବେ। ଏବେ ଆମେ ସୁଗର ସିରପ୍ ପ୍ରିପେୟାର କରିବା।
ସେଥିପାଇଁ ମୁଁ 2 କପ୍ ଚିନି ନେଇଛି ଆଉ ସେଥିରେ 2 କପ୍ ପାଣି ମଧ୍ୟ ପକେଇବି। ଭଲ ଭାବରେ ଏବେ ଆମେ ଟିକେ ଗୋଳେଇ ଦେବା ଏହାକୁ। ଏବେ ଆମେ ସେଥିରେ ଗୁଜୁରାତି ଗୁଣ୍ଡ ପକେଇବା ଆଉ ଏହାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଚିନି ତ ଭଲ ଭାବରେ ଡିଜଲ୍ଭ ହେଇସାରିଲାଣି, ସୁଗର ସିରପ୍ ମଧ୍ୟ ଫୁଟିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଏହାକୁ ଆଉ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇଦେବା, ଯାହାଫଳରେ ସିରପ୍ଟା ଟିକେ ଥିକ୍ ହେଇ ଆସିବ। ସିରପ୍ଟା ଆମର ଅଲମୋଷ୍ଟ ପ୍ରିପେୟାର ହେଇସାରିଲାଣି। ବର୍ତ୍ତମାନ ଆମେ ଏଇ ସୁଗର ସିରପ୍କୁ ମୁଁ ସେପଟ ଷ୍ଟୋଭକୁ ଟ୍ରାନ୍ସଫର୍ କରୁଛି ଆଉ ଏପଟେ ଗୁଲାବଜାମୁନ ଛାଣିବା ଷ୍ଟାର୍ଟ କରିବା। ଗୋଲାପଜାମୁନ ଛାଣିବା ପାଇଁ ଆମେ ଏବେ ତେଲ ଗରମ କରିବା। ଚେକ୍ କରିବା ତେଲ ଗରମ ହେଲାଣି କି ନାହିଁ। ତେଲ ଏବେ ଗରମ ହେଇସାରିଲାଣି। ଏବେ ଆମେ ଗୋଲାପଜାମୁନ ଯାକ ସବୁ ତେଲରେ ପକେଇବା। ୱାନ୍ସ ଗୋଲାପଜାମୁନ ପକାଇ ସାରିଲା ପରେ ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍କୁ କମେଇଦେବା। ଫାର୍ଷ୍ଟରେ ପକେଇଥିବା ଗୋଲାପଜାମୁନ ଯାକ ହେଇଗଲାଣି। ବର୍ତ୍ତମାନ ଆମେ ସେସବୁ ବାହାର କାଢ଼ିଦେବା ଆଉ ବାକି ଆମେ ଆଉ ଟିକେ ଫ୍ରାଏ କରିଦେବା। ପଛରେ ପଡ଼ିଥିବା ଗୋଲାପଜାମୁନ ବି ଛାଣି ହେଇସାରିଲାଣି। ବର୍ତ୍ତମାନ ଆମେ ବାହାରକୁ କାଢ଼ିଦେବା। ଏବେ ଆମେ ସବୁ ଗୋଲାପଜାମୁନ ସିରପରେ ପକେଇବା। ଏହି ଗୋଲାପଜାମୁନକୁ ସିରପ ସହିତ ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟେଇଦେବା। ବର୍ତ୍ତମାନ କଭର କରିକି ଆମେ 30 ମିନିଟ୍ସ ପର୍ଯ୍ୟନ୍ତ ରଖିଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୋଲାପଜାମୁନର ସାଇଜ୍ ଏବେ ଡବଲ ହେଇଯାଇଛି। ଚାଲନ୍ତୁ ମୁଁ ଦେଖେଇବି ଗୋଲାପଜାମୁନର ସଫ୍ଟନେସଟା। ଆପଣ ଦେଖିପାରୁଥିବେ ଗୋଲାପଜାମୁନ କେତେ ସଫ୍ଟ ଅଛି, ଭିତରେ କେତେ ସୁନ୍ଦର ସେ ସିରପ୍ ସୋକ୍ କରିଛି ଆଉ ଏହାର କଲର୍ ବି ଟିକେ ୟେଲୋଇସ୍ ଆସୁଛି। ଏବେ ମୁଁ ସବୁ ଗୋଲାପଜାମୁନକୁ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିଦେବି ଆଉ ଏହାକୁ ଫ୍ରିଜରେ ରଖିଦେବା କାଲି ପାଇଁ। ଆପଣ ମୋର ଏହି ଏକ୍ସପେରିମେଣ୍ଟେଡ୍ ଗୋଲାପଜାମୁନକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ଅର୍ ଇନପୁଟ୍ ଦିଅନ୍ତୁ। ଏଥିରେ କିଛି ଆଡ଼ନ୍ସ କରିଥିଲେ ଆଉ ଟିକେ ବୋଧେ ଭଲ ହେଇପାରିଥାନ୍ତା, ବଟ୍ ମୋ ହଜବେଣ୍ଡକୁ ଏଇ ଗୋଲାପଜାମୁନଟା ବହୁତ ଭଲ ଲାଗିଲା ଆଉ ଏହାର କିଛି ଏକ୍ସଟ୍ରା କେଶର ଫ୍ଲେଭର ବି ଆସୁଛି, ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଗୋଲାପଜାମୁନ ମୋର ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ବିରି ଚାଉଳକୁ ବାଟିଦେବା, ଯେଉଁଟା ଆମେ ବତୁରେଇକି ରଖିଥିଲେ। ଚକୁଳିର ପିଠଉ ମଧ୍ୟ ମୁଁ ୟୁଟ୍ୟୁବରେ ଅଲରେଡ଼ି ଅପଲୋଡ଼ କରିଛି, ଆପଣ ଏହାକୁ ଡିସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରୁ ପାଇଯିବେ। ବିରି ଚାଉଳ ଭଲ ଭାବରେ ଫୁଲି ସାରିଲାଣି। ବର୍ତ୍ତମାନ ଆମେ ଏହାକୁ ଦୁଇଟା ସେକ୍ସନ୍ କରିକି ଗ୍ରାଇଣ୍ଡ କରିଦେବା। ବିରି ଚାଉଳ ବଟା ସରିଗଲା। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଏହାକୁ କଭର କରି ହୋଲ୍ ନାଇଟ୍ ଫୁଲିବାକୁ ଛାଡ଼ିଦେବା। ବଟ୍ ବିରି ଚାଉଳ ଫୁଲିବାଟା ଡିପେଣ୍ଡ କରୁଛି କ୍ଲାଇମେଟ୍ ଉପରେ। ରାତି 10ଟା ହେଇଗଲାଣି। ବର୍ତ୍ତମାନ ଆମେ ମଟର ବତୁରେଇ ଦେବା। ବରା ପାଇଁ ଆମେ ବିରି ବି ବତୁରେଇ ଦେବା। ମୁଁ ଏଠି ଗୋଟେ କପ୍ ବିରି ୟୁଜ୍ କରୁଛି, ଆପଣ ଆପଣଙ୍କ ଦରକାର ଅନୁସାରେ ୟୁଜ୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଧୋଇଦେବା ଆଉ ଏହାକୁ ବତୁରେଇବାକୁ ଛାଡ଼ିଦେବା। ବର୍ତ୍ତମାନ ଆପଣ ଶାନ୍ତିରେ ଶୋଇପଡ଼ନ୍ତୁ ଆଉ ବାକି ସବୁ ଆମେ କାଲି ସକାଳେ ପ୍ରିପେୟାର କରିବା। ସକାଳୁ ଉଠିକି ମୁଁ ଚେକ୍ କଲା ବେଳକୁ ଏଠି ମଟର ଆଉ ବିରି ଭଲ ଭାବରେ ବତୁରି ସାରିଛି। ଏବେ ଆମେ ଦେଖିବା ବିରି ଚାଉଳ। ବିରି ଚାଉଳ ବି ଭଲ ଭାବରେ ଫୁଲି ସାରିଛି, ଦେଖିପାରୁଥିବେ ଆପଣ। ବର୍ତ୍ତମାନ ଏହାକୁ ଆମେ ହାଲକାରେ ଟିକେ ଗୋଳେଇ ଦେବା ଆଉ ଦରକାର ଅନୁଯାୟୀ ବ୍ୟାଟର ରଖିବା ଆଉ ବାକି ସବୁ ଆମେ ଫ୍ରିଜରେ ରଖିଦେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ଦରକାର ପଡ଼ୁଛି ଦେନ୍ ବ୍ୟାଟରରେ ପାଣି ପକାନ୍ତୁ, ଅଦରୱାଇଜ୍ ପାଣି ପକାଇବା ବେଶୀ ଜରୁରୀ ନାହିଁ। ଚକୁଳି ଆଣଟା ଆମର ଟିକେ ଥିକ୍ ହେଇକି ରହିଥାଏ। ବର୍ତ୍ତମାନ ଏହାକୁ ଆମେ ଗୋଟେ ସାଇଡ଼୍ରେ ରଖିଦେବା। ଯେତେବେଳେ ଦରକାର ହେବ ସେତେବେଳେ ଆମେ ଚକୁଳି ରେଡ଼ି କରିବା। ଚକୁଳି ଆମେ ଲାଷ୍ଟରେ ପ୍ରିପେୟାର କରିବା। ବର୍ତ୍ତମାନ ଆମେ କ୍ଷୀରି ପ୍ରିପାରେସନ୍ ଷ୍ଟାର୍ଟ କରିବା।
ବର୍ତ୍ତମାନ ଆମେ କ୍ଷୀରକୁ ଗରମ କରିବା। କ୍ଷୀର ଗରମ ହେଲା ଭିତରେ ଏପଟେ ଚାଉଳ କୁକିଂ କରିବା ଷ୍ଟାର୍ଟ କରିବା। କ୍ଷୀରିର ରେସିପି ମୁଁ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିଛି, ଆପଣ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଚେକ୍ କରିଦିଅନ୍ତୁ। ସେଥିପାଇଁ ମୁଁ ଏଇଟା କ୍ୱିକଲି ରେସିପିଟା କଭର କରୁଛି। ପ୍ରେସର କୁକରରେ ଆମେ 2 ଚାମଚ ଘିଅ ପକାଇବା। ଘିଅ ଗରମ ହେଲେ ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସ ଭାଜିଦେବା। ଡ୍ରାଏ ଫ୍ରୁଟ୍ସଟା ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଆମେ ଡ୍ରାଏ ଫ୍ରୁଟ୍ସକୁ ବାହାରକୁ ବାହାର କରିଦେବା। ବର୍ତ୍ତମାନ ଆମେ ଚିନି ପକାଇବା। ଚିନିକୁ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲା ପର୍ଯ୍ୟନ୍ତ ଗରମ କରିବା। ବର୍ତ୍ତମାନ ଆମେ ତେଜପତ୍ର, ଗୁଜୁରାତି ପକାଇବା ଆଉ ଇମିଡ଼ିଏଟଲି ଚାଉଳ ବି ପକାଇଦେବା। ଚାଉଳଟା ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଆମେ ପାଣି ଆଉ କ୍ଷୀର ପକାଇବା। ଚାଉଳ ଯେତିକି ନେଇଥିବେ ତାର 3 ଗୁଣା ପାଣି ପକାନ୍ତୁ। ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ କଭର କରି ଏହାକୁ ଲୋ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଲିଡ୍ ଓପେନ୍ କରିଦେବା ଆଉ ଚାଉଳକୁ ଭଲ ଭାବରେ ଘୋଟିଦେବା। ଆପଣ ଦେଖିପାରୁଥିବେ ଚାଉଳଟା କେମିତି ବ୍ରାଉନ୍ କଲର୍ ଦେଖାଯାଉଛି। ଯଦି ଆପଣଙ୍କ କ୍ଷୀରିଟା ପୁରା ହ୍ୱାଇଟ୍ କଲର୍ ଦରକାର, ଦେନ୍ ଆପଣ ତେଲରେ ଚିନି ପକାନ୍ତୁନି। ଏବେ ଆମେ ସ୍ୱାଦ ଅନୁସାରେ ଚିନି ପକେଇକି ଏହାକୁ ଆଉଥରେ ଭଲ ଭାବରେ ଘୋଟିଦେବା। ଚାଉଳ ଭଲ ଭାବରେ ଘୋଟି ସାରିଲାଣି। ବର୍ତ୍ତମାନ ଆମେ ଫୁଟୁଥିବା କ୍ଷୀରରେ ଚାଉଳକୁ ପକେଇବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ସ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବା। ଆପଣ ଦେଖିପାରୁଥିବେ କ୍ଷୀରିଟା ଫୁଟି ଆସିଲାଣି। ବର୍ତ୍ତମାନ ଏହାକୁ ଆମେ ସ୍ଲୋ ଫ୍ଲେମ୍ରେ ମିନିମମ୍ 30 ଟୁ 45 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବାକୁ ପଡ଼ିବ। ସେତିକି ଭିତରେ ଆମେ ଘୁଗୁନି ପ୍ରିପାରେସନ୍ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ କ୍ଷୀରିଟାକୁ ଆଉ ଗୋଟେ ଷ୍ଟୋଭକୁ ଟ୍ରାନ୍ସଫର୍ କରୁଛି। ଘୁଗୁନି କରିବା ପାଇଁ ମୁଁ ଏଇଠି କଞ୍ଚା ମଟରକୁ ଛାଣିକି ରଖିଛି, 10 କୋଲା ରସୁଣ ଆଉ 1 ଇଞ୍ଚ ଅଦା ନେଇଛି, ଗୋଟେ ଛୋଟ ପିଆଜକୁ ଫାଇନଲି ଚପ୍ କରିକି ରଖିଛି, ଛୋଟ ଡାଲଚିନି, ଗୋଟେ ଗୁଜୁରାତି ଆଉ ଗୋଟେ ତେଜପତ୍ର ରଖିଛି, 2ଟା ଆଳୁକୁ ମୁଁ ଛୋଟ ଛୋଟ କ୍ୟୁବ୍ କରିକି କାଟିକି ରଖିଛି, 2ଟା ଟମାଟରକୁ ମୁଁ ଚପ୍ କରିକି ରଖିଛି ଆଉ ଗୋଟେ ବଡ଼ ପିଆଜକୁ ମୁଁ କାଟିକି ରଖିଛି। ବାକି ଗୁଣ୍ଡ ମସଲା ମୁଁ କୁକିଂ କଲା ବେଳକୁ ଦେଖେଇବି। ବର୍ତ୍ତମାନ ଆମେ ଡାଲଚିନି ଆଉ ଗୁଜୁରାତିକୁ ଟିକେ ଭଲ ଭାବରେ କୁଟିଦେବା। ବର୍ତ୍ତମାନ ଆମେ ମସଲା ବାଟିବା ପାଇଁ ଅଦା, ରସୁଣ ଆଉ ପିଆଜ ପକେଇବା। ଏହା ସହିତ ଆମେ 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ପକେଇକି ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ଆମେ ଟମାଟରକୁ ଗ୍ରାଇଣ୍ଡ କରିଦେବା। ଘୁଗୁନି ବନେଇବା ପାଇଁ ସବୁ ପ୍ରିପାରେସନ୍ ସରିଗଲା। ଟମାଟର ବଟା ରେଡ଼ି ଅଛି, ଚଣା ରେଡ଼ି ଅଛି, ଗରମ ମସଲା ରେଡ଼ି ଅଛି, ପିଆଜ କଟା ହେଇକି ରଖିଛି, ତେଜପତ୍ର ରେଡ଼ି ଅଛି, ଅଦା ରସୁଣ ପିଆଜ ରେଡ଼ି ଅଛି, ଆଳୁ ବି ରେଡ଼ି ଅଛି। ବର୍ତ୍ତମାନ ଆମେ ଗୋଟେ ପ୍ରେସର କୁକରରେ 2 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଆଳୁ ପକାଇବା। ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଳୁ ଭାଜି ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ବାହାରକୁ କାଢ଼ିଦେବା। ବର୍ତ୍ତମାନ ଆମେ ସେହି ପ୍ରେସର କୁକରରେ ଆଉ 2 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହେଲେ ତେଜପତ୍ର ପକାଇବା ଆଉ ଚପ୍ଡ ଅନିଅନ୍ ପକାଇବା। ଅନିଅନ୍କୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା ଆଉ ସେଥିରେ 2 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇବା ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇକି ଏହାକୁ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ବାଟିଥିବା ମସଲା ପକାଇବା ଆଉ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇକି ଆଉଥରେ ମସଲାକୁ ଭଲ ଭାବରେ କଷିବା ଷ୍ଟାର୍ଟ କରିବା। ମସଲା ଆମର ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ଆମେ ଟମାଟର ପେଷ୍ଟ ପକାଇବା ଆଉ ଏହାକୁ ଏଗେନ୍ କଷିବା ଷ୍ଟାର୍ଟ କରିବା। ଧ୍ୟାନ ରଖିବେ, ଟମାଟରଟାକୁ ଭଲ ଭାବରେ କଷିବେ, ଅଦରୱାଇଜ ଟମାଟରର କଞ୍ଚା ସ୍ମେଲଟା ରହିଯିବ। ପୁରା ମସଲାଟା କଷିବା ପାଇଁ ଆମକୁ ମିନିମମ୍ 5 ମିନିଟ୍ସ ପର୍ଯ୍ୟନ୍ତ ଲାଗିବ। ଏବେ ଆମର ଟମାଟର ବି ଭଲରେ କଷି ହେଇଗଲାଣି, ତେଲ ଛାଡ଼ିବା ଷ୍ଟାର୍ଟ ହେଇସାରିଲାଣି। ବର୍ତ୍ତମାନ ଆମେ ସେଥିରେ ଆଳୁ ପକାଇବା ଆଉ ମଟର ପକାଇବା। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଏଥିରେ ମୁଁ 2 ଟି ସ୍ପୁନ୍ ଚିକେନ ମସଲା ପକାଇବି। ଏଗେନ୍ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ କଭର କରିକି ଏହାକୁ 3-4 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ଘୁଗୁନିଟା କଷି ହେଲା ଭିତରେ ଆମେ କ୍ଷୀରି ରେଡ଼ି କରିଦେବା। ଆପଣ ଦେଖିପାରୁଥିବେ କ୍ଷୀରିଟା ଆମର ଭଲ ଭାବରେ ଫୁଟି ଆସିଲାଣି ଆଉ କ୍ଷୀରି ବି ପୁରା ଥିକ୍ ହେଇ ଆସିଲାଣି।
ବର୍ତ୍ତମାନ କ୍ଷୀରିରେ ଆମେ ମିଲ୍କ ମେଡ୍ ପକାଇବା। ଆକୁ ଆହୁରି 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିଦେବା। କ୍ଷୀରି ତ ରେଡ଼ି ହେଇ ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ଡ୍ରାଏ ଫ୍ରୁଟ୍ସ ପକାଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। କ୍ଷୀରି ଆମର ପୁରାପୁରି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ କଭର କରିକି ରଖିଦେବା। ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା ଆଉ ଘୁଗୁନି ଚେକ୍ କରିବା। ଦେଖନ୍ତୁ, ଆମର ମଟର ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ଆମେ ସେଥିରେ ଦରକାର ଅନୁଯାୟୀ ପାଣି ଦେବା। ମୁଁ ଏଠି 3ରୁ 4 କପ୍ ପାଣି ପକାଉଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆପଣ ଲୁଣ ଚେକ୍ କରିଦିଅନ୍ତୁ, ଯଦି ଦରକାର ହେବ ଦେନ୍ ଆପଣ ଲୁଣ ପକାନ୍ତୁ। ଏବେ କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଟେ ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିକି ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖିପାରୁଥିବେ, ଘୁଗୁନି ଆମର ପୁରାପୁରି ରେଡ଼ି ହେଇସାରିଛି। ସେଥିରେ ଆମେ କରିଥିବା ଗୁଣ୍ଡ ମସଲା ପକାଇବା ଆଉ ଏହାକୁ ଟିକେ ଗୋଳେଇ ଦେବା। ଆପଣ ଦେଖିପାରୁଥିବେ, ମଟରଟା ଆମର ପରଫେକ୍ଟଲି କୁକ୍ ହେଇଛି। ଏବେ ଆମେ ସେଥିରେ ଧନିଆ ପତ୍ର ପକାଇଦେବା। ଘୁଗୁନି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଏହାକୁ କଭର କରିକି ରଖିଦେବା। ସବୁ ପ୍ରିପାରେସନ୍ ସରିଗଲା। ବରା ଛାଣିବାର ଅଧଘଣ୍ଟା ଆଗରୁ ମୁଁ ବିରିକୁ ବାଟିବି। ବିରି ତ ଆମେ ବାଟି ସାରିଲେଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର କରିଦେବା। ବିରିକୁ ଆପଣ ଫେଣ୍ଟିବା ଆଗରୁ ଆପଣ ଦରକାର ଅନୁଯାୟୀ ବିରି ରଖନ୍ତୁ ଆଉ ବାକି ବିରିକୁ ସାଇଡ଼୍ କରିକି ରଖିଦିଅନ୍ତୁ, କାରଣ ବିରି ଫେଣ୍ଟିଲା ପରେ ଆପଣ ଯଦି ବିରିକୁ ରଖିବେ, ପୁଣି ଏଗେନ୍ ବରା ଛାଣିବେ, ଦେନ୍ ଆପଣଙ୍କର ବରା ଅଧିକ ତେଲ ଟାଣିବ। ଏବେ ଆମେ ବିରିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ଦେବା। କଭର କରି ବିରିକୁ ଆମେ 10 ମିନିଟ୍ସ ପର୍ଯ୍ୟନ୍ତ ରଖିଦେବା। ବରା ବନେଇବା ପାଇଁ ମୁଁ ଅଦାକୁ ଗ୍ରେଟ୍ କରି ରଖିଛି, ଛୋଟ ଛୋଟ କରିକି ଲଙ୍କା କାଟିଛି, 1 ଟେବୁଲ୍ ସ୍ପୁନ୍ ଜିରା ନେଇଛି, 2 ଟେବୁଲ୍ ସ୍ପୁନ୍ ସୁଜି ନେଇଛି, ପିଆଜ ଆଉ ଭୃସଙ୍ଗ ପତ୍ରକୁ ଫାଇନଲି ଚପ୍ କରିକି ରଖିଛି। ବର୍ତ୍ତମାନ ଆମେ ଏଇସବୁକୁ ବେଟରରେ ପକାଇବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ସୁଜି ପକାଇବା ଦ୍ୱାରା ଆପଣଙ୍କର ବରାଟା ବହୁତ କ୍ରିସ୍ପି ଲାଗେ ଆଉ ବହୁତ ଟେଷ୍ଟି ବି ଲାଗେ। ବର୍ତ୍ତମାନ ଆମେ ତେଲ ଗରମ କରିବା। ତେଲରେ ଟିକେ ବେଟର ପକେଇକି ଚେକ୍ କରିବା ତେଲ ଗରମ ହେଲାଣି କି ନାହିଁ। ଯଦି ବେଟରଟା ଉପରକୁ ଉଠି ଆସୁଛି, ଦେନ୍ ତେଲଟା ଗରମ ହେଇସାରିଲାଣି। ବର୍ତ୍ତମାନ ଆମେ ବରା ଛାଣିବା ଷ୍ଟାର୍ଟ କରିବା। ପାଣି ହାତ ହେଇକି ବେଟରକୁ ରଖିକି ଟିକେ ଥାପିକି ସେଥିରେ ଏମିତି କଣା କରିକି ତେଲରେ ପକେଇ ଦିଅନ୍ତୁ। ଆଉ ଗୋଟେ ପ୍ରୋସେସ୍ ହେଲା, ଗୋଟେ ଗିନାରେ ଆପଣ କପଡ଼ାକୁ ଟାଇଟ୍ କରିକି ଧରିଦିଅନ୍ତୁ ୟା ଟାଇଟ୍ କରିକି ବାନ୍ଧି ଦିଅନ୍ତୁ, ସେଥିରେ ଟିକେ ପାଣି ଲଗେଇ ଦିଅନ୍ତୁ। ଏବେ ଆମେ ଦରକାର ଅନୁଯାୟୀ ବେଟର ପକେଇବା ଆଉ ହାତରେ ଏହାକୁ ଟିକେ ଥାପି ଦେଇକି ଆଉ ମଝିରେ ଗୋଟେ କଣା କରିଦେବା। ହାତରେ ପାଣି ହାତ ହେଇ ଆପଣ ଏହାକୁ ତେଲରେ ପକେଇ ଦିଅନ୍ତୁ। ଆଉ ଗୋଟେ ପ୍ରୋସେସ୍ ମଧ୍ୟ ଅଛି। ଆପଣ ଗୋଟେ ପ୍ଲେଟ୍ରେ ଟିକେ ପାଣି ଲଗେଇକି ସେଥିରେ ବେଟର ପକେଇକି ଏମିତି ଥାପିକି ଆପଣ ତେଲରେ ପକେଇ ପାରିବେ। ଯେଉଁ ପ୍ରୋସେସ୍ ଆପଣଙ୍କୁ ଇଜି ଲାଗୁଛି, ଆପଣ ସେଇଟା ଟ୍ରାଏ କରନ୍ତୁ। ମୁଁ ତ ଆଜି ପର୍ଯ୍ୟନ୍ତ ଠିକ୍ସେ ବରା ବନେଇ ପାରେନି, କାରଣ ବରାର ଭଲସେ ସେପ୍ ମୁଁ ଦେଇପାରେନି, ମୋତେ ବହୁତ ଡିଫିକଲ୍ଟ ଲାଗେ। ଆପଣ ଆପଣଙ୍କର ଫିଡ଼ବ୍ୟାକ୍ ଦିଅନ୍ତୁ, ଆପଣଙ୍କୁ କେମିତି ଲାଗୁଛି ବରା ବନେଇବାକୁ। ମୋତେ ମୋ ମମି କେତେ ଥର ଶିଖେଇ ସାରିଲାଣି ବରାକୁ କେମିତି ପକେଇବା ପାଇଁ, ବଟ୍ ମୁଁ ଷ୍ଟିଲ୍ ଫେଲୁଅର୍। ବରାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଯେତେବେଳକୁ ବରା ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିବ, ସେତେବେଳକୁ ଆମେ ବରାକୁ ବାହାର କରିଦେବା। ମୋର ତେଢ଼ା ମେଢ଼ା ବରା ପୁରାପୁରି ରେଡ଼ି ହେଇସାରିଛି। ଭାଇମାନେ ଭଉଣୀମାନଙ୍କର ପ୍ରୋବ୍ଲେମ୍ ଜାଣିଥାନ୍ତି। ଭାଇମାନଙ୍କୁ ଆଟଲିଷ୍ଟ ବରା ଦେଖିକି ହସ ତ ଲାଗିବ। ବର୍ତ୍ତମାନ ଆମେ ଚକୁଳି ପ୍ରିପାରେସନ୍ ଷ୍ଟାର୍ଟ କରିବା। ସେଥିପାଇଁ ଆମେ ଟିକେ ତେଲ ଗ୍ରୀସ୍ କରିଦେବା। ଚକୁଳି ବନେଇବାର ରେସିପିଟା ମୁଁ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରୁଛି, ତାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେବି, ଆପଣ ଚେକ୍ କରିଦିଅନ୍ତୁ। ସେଥିପାଇଁ ମୁଁ କ୍ୱିକଲି ଚକୁଳି ପ୍ରିପାରେସନ୍ କରିଦେଉଛି।
ବର୍ତ୍ତମାନ ମୋର ଚକୁଳି ସବୁ ରେଡ଼ି ହେଇସାରିଲା। ଏବେ ଆମେ ପ୍ଲେଟିଂ ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି ଚକୁଳି ପିଠାକୁ ଟ୍ରାଇଙ୍ଗଲ୍ ସେପ୍ କରିକି ରଖିସାରିଛି। ଏବେ ଆମେ ଗୁଲାବଜାମୁନ ସର୍ଭ କରିବା, ବରା ସର୍ଭ କରିବା। ଏବେ ଆମେ ଗୋଟେ ବାଉଲରେ ଘୁଗୁନି ସର୍ଭ କରିବା। ଫାଇନାଲି ଆମେ କ୍ଷୀରି ସର୍ଭ କରିବା। ଏଇ ଥାଳିକୁ ଆପଣ ରାକ୍ଷୀରେ ପ୍ରିପେୟାର କରନ୍ତୁ। ଯଦି ଆପଣଙ୍କୁ ଏଇ ଥାଳିର ରେସିପି ଭଲ ଲାଗୁଛି, then don't forget to subscribe my channel. Thank you.